ଆସିଯାଇଛି ରଜ ପର୍ବ, ଯେଉଁ ପର୍ବ ସମସ୍ତଙ୍କର ଅତି ପ୍ରିୟ ପର୍ବ ରଜ ପର୍ବ। ଆଉ ରଜରେ ତ ଜାଣିଥିବେ, ପୋଡ଼ ପିଠାଟି ନହେଲେ ଘରେ ଜମେନି। ନିଶ୍ଚିନ୍ତ ଭାବରେ ରଜରେ ତ ପୋଡ଼ ପିଠା ଆମର ଘରେ ଘରେ ବନିଥାଏ। ଆଜି ମୁଁ ପୁରା ଗାଁ ଶୈଳୀରେ, ଗାଁର ସ୍ୱାଦରେ, ଆମର ଆଈମା ଜେଜେମା ଯେମିତି ବନାନ୍ତି ପିଠା, ସେଇ ଷ୍ଟାଇଲରେ ମୁଁ ଆଜି ସେଇ ବାସ୍ନାରେ ଆଜି ବନେଇବି ରଜ ପୋଡ଼ ପିଠା, ତା ବି ପୁଣି ଅରୁଆ ଚାଉଳ ଚୁନା ଜନ୍ତାରେ। ତାହେଲେ ଚାଲନ୍ତୁ, ଆଜିର ଏଇ ପିଠାଟି ଏନ୍ଜୟ କରିବେ। ଏମିତି ସୁଆଦିଆ ପିଠା ଆପଣମାନେ ଅତି ସହଜରେ ବନେଇ ପାରିବେ। ଦୁନିଆର ସବୁଠୁ ସହଜ ପୋଡ଼ ପିଠା, ଯାହାକି ଖୁବ୍ କମ୍ ସମୟ ଭିତରେ ଆଉ ଘରେ ଥିବା ସାମଗ୍ରୀରେ ଏଇ ପିଠାଟି ବନିକି ପୁରା ରେଡ଼ି ହେଇଯିବ। ଆଉ ଘର ଥିବା ସାମଗ୍ରୀରେ ପିଠା ରେସିପି ବନେଇବା ଗୁଆ ଘିଅ ଦେଇକି, ଯାହାକୁ ଖାଇବା ପାଇଁ ଏତେ ସ୍ୱାଦ ଲାଗିବ, ଆପଣମାନେ ପୁରା ଖଣ୍ଡେ ଖାଇଲେ ଆଉ ମନ ତ ବୁଝିବନି, ନିଶ୍ଚିନ୍ତ ଭାବରେ ଆଉ ଖଣ୍ଡିଏ ଖାଇବା ପାଇଁ ଇଚ୍ଛା ହେବ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏଇ ସୁନ୍ଦର ରେସିପିଟି ଆଜି ସେୟାର କରିବି ରଜ ଉପଲକ୍ଷେ। ଆମର ପ୍ରଥମ ରଜ ସ୍ପେସାଲ ପୋଡ଼ ପିଠା ଚାଉଳ ଚୁନା ଜନ୍ତାରେ ଆଜି ବନେଇକି ପୋଡ଼ ପିଠା ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ଦେଖିବାକୁ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ ଆଉ ଗାଁର ଶୈଳୀରେ ଏଇ ପିଠା ରେସିପି ସବୁ ଦେଖନ୍ତୁ। ଘରେ ବନେଇ ପିଲାମାନଙ୍କୁ ଖୁଆଇବା ସଙ୍ଗେ ସଙ୍ଗେ ଆପଣମାନେ ଖାଇ ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ, ଚାଉଳ ଜନ୍ତାର ଏଇ ସୁନ୍ଦର ପୋଡ଼ ପିଠାଟି ଆଜି ଆପଣମାନଙ୍କ ପାଇଁ ଆଣିଛି ରଜ ସ୍ପେସାଲ। ତାହେଲେ ଚାଲନ୍ତୁ, ଏଇ ସହଜିଆ ପିଠାଟି ଆଜି ଘରେ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଆଜିର ଏଇ ପୋଡ଼ ପିଠାଟି ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ସେଟ୍ କରିଛି ଆଉ ଏଇ ମାପଚୁପ କରିକି ଆଜିର ଏଇ ପିଠାଟି ବନେଇବି, ତାହେଲେ ପିଠାଟି ବଢ଼ିଆ ହେବ। ମୁଁ ଏଇଠି ଗୋଟେ ଗ୍ଲାସ୍ରେ 2 ଗ୍ଲାସ୍ ନେବି ଚାଉଳ, ଅରୁଆ ଚାଉଳ। ମୁଁ ଏଇଠି 2 ଗ୍ଲାସ୍ ନେଇକି ଚାଉଳ ବନେଇବି। ଦେଖନ୍ତୁ, ଗ୍ରାମସରେ ଏଇଟା 500 ଗ୍ରାମର ଅରୁଆ ଚାଉଳ। ଆଉ ଏଇଠି ସେମ୍ ଗ୍ଲାସ୍ରେ 500 ଗ୍ରାମର ଅରୁଆ ଚାଉଳ ମୁଁ 2 ଗ୍ଲାସ୍ ନେଇଛି। ଏବେ ଚାଲନ୍ତୁ ପାଣି ଦେଇକି ଆକୁ 2-3 ଥର ଭଲକି ଧୋଇ ନେବା। ଭଲକି ଧୋଇ ନେଲେ, ଇଏ ଯେହେତୁ ଘର ଅରୁଆ ଚାଉଳ, ଆଉ ଗାଁ ମାନଙ୍କରେ ତ ଜାଣିଥିବେ ଧାନ ଗୁଡ଼ିକ କେଉଁଠି ପଡ଼ିକିନି ଆମର ଶୁଖା ଯାଇଥାଏ, ତଳେ ବେଶୀ କରି ଆମର ଧାନ ଗୁଡ଼ିକ ଶୁଖା ଯାଇଥାଏ, ଏଥିରେ ବହୁତ ମଇଳା ପାଣି ବାହାରେ। ସେଥିପାଇଁ 2-3 ଥର ଧୋଇକି ଆକୁ ଛାଡ଼ିଦେବି 15-20 ମିନିଟ୍ ପର୍ଯ୍ୟନ୍ତ। 15-20 ମିନିଟ୍ ହେଇଗଲାଣି, ଚାଉଳକୁ ଧୋଇକି ରଖିବା। ଦେଖନ୍ତୁ, ପାଣି ବି ଭଲ ଭାବେ ଟାଣି ନେଇଛି ଆଉ ଚାଉଳ ବି ଭଲକି ନରମ ହେଇ ଆସିଛି। ବିଲକୁଲ ବି ଭିଜେଇବାକୁ ପଡ଼ିବନି, ଖାଲି ଏମିତି ଧୋଇକି ଯଦି 10 ମିନିଟ୍ ରଖିଦେବେ, ତାହେଲେ ଚାଉଳ ପୁରା ଭେଦିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଅରୁଆ ଚାଉଳକୁ ଏଥର ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇକି ଏବେ ଚାଲନ୍ତୁ ଆକୁ ଗୁଣ୍ଡ କରିକି ଆଣିବା। ଯେହେତୁ ଆମେ ଚାଉଳ ଚୁନା ଜନ୍ତାର ଆଜି ପିଠା ବନେଇବା। ଏଠି ଦେଖନ୍ତୁ, ଚାଉଳ ଚୁନା ଗୁଣ୍ଡ ହେଇଗଲା। ଏବେ ଆକୁ ଆମେ ପାରମ୍ପରିକ ପଦ୍ଧତିରେ ଯେମିତି ଘରମାନଙ୍କରେ, ଗାଁ ମାନଙ୍କରେ ଆମର ଚାଲୁଣିରେ ଚଲାନ୍ତି, ସେମିତି ହିଁ ଚାଲୁଣି ଲଗେଇକି ମୁଁ ଆକୁ ଚଲେଇଦେବି। ଦେଖନ୍ତୁ, ଆର ଗୁଣ୍ଡ ବାହାରିକି ପୁରା ରେଡ଼ି ହେଇଗଲା। ଚାଉଳ ଚୁନା ଆମର ବନିକି ରେଡ଼ି। ଏବେ ଚାଉଳ ଚୁନାକୁ ଗୋଟେ ଜାଗାକୁ ବାହାର କରିନେବି। ଦେଖନ୍ତୁ, ଏତିକି ଅରୁଆ ଚାଉଳର ଚୁନା ବନିକି ମୋର ରେଡ଼ି ହେଇଗଲା। ତାହେଲେ ଏଥିପାଇଁ ଯେଉଁ ସାମଗ୍ରୀ ସବୁ ନେଇଛି ଆଜିର ପିଠା ବନେଇବା ପାଇଁ, ମୁଁ କିଛି ପାତ ନଡ଼ିଆ କରିକି ନେଇଛି, ଖଣ୍ଡ ନଡ଼ିଆ, ଅଦା ଆଉ ବାଦାମ। ଏଇଠି ଆମେ କାଜୁ କିସମିସ୍ ନେଇପାରିବେ, ମୁଁ କାଜୁ କିସମିସ୍ ଦେଇନି, ଯେହେତୁ ଗାଁ ଶୈଳୀରେ ବନଉଛି। ଆଉ ଗୁଡ଼, ଏଇସବୁକୁ ନେଇକି ଆଜିର ପିଠା ବନେଇବା। ବଢ଼ିଆ ବାସ୍ନା ପାଇଁ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଏବେ ଚାଲନ୍ତୁ ତାହେଲେ ପିଠା ବନେଇବା। କଡ଼େଇ ଏଇଠି ମୁଁ ବସେଇ ଦେଇଛି। କଡ଼େଇରେ ଆମେ ଯେଉଁ 2 ଗ୍ଲାସରେ ନେଇଥିଲେ 2 ଗ୍ଲାସ୍ ଚାଉଳ, ସେଇ ଗ୍ଲାସ୍ ସେମ୍ ଗ୍ଲାସ୍ରେ ନେଇଯିବା 2 ଗ୍ଲାସ୍ ପାଣି। ଏଇଠି ମୁଁ 2 ଗ୍ଲାସ୍ ପାଣି ନେଇଯାଇଛି। ଆଉ ଏଇଠି ପିଠାକୁ ଟିକେ ଭଲ ବାଲାନ୍ସ ରଖିବା ପାଇଁ, ମିଠା ପିଠା ଯେହେତୁ, ଟିକେ ଏଇଠି ଦେଇଦେବା ଲୁଣ। ଲୁଣ ଦେଇକି ତାପରେ ଆମେ ଏଇଠି ଭଲ ବାସ୍ନା ଆସିବା ପାଇଁ ଦେଇଦେବା ତେଜପତ୍ର। ଆଉ ଏଇଠି ଯେଉଁ ଆମେ ରଖିଥିଲେ ଖଣ୍ଡ ଖଣ୍ଡ କରିକି ଯେଉଁ ନଡ଼ିଆ, ଏଇ ନଡ଼ିଆକୁ ବି ଏବେ ଦେଇଦେବା। ସବୁ ଜିନିଷ ଗୁଡ଼ିକୁ ଦେଖୁଥିବେ କେମିତି ମୁଁ ଗାଁ ଶୈଳୀରେ ଆଜିର ଏଇ ପିଠା ରେସିପି ବନାଉଛି। ତାପରେ ଆମେ ଯେଉଁ ରଖିଥିଲେ କଞ୍ଚା ବାଦାମ, ସେ ବାଦାମକୁ ଦେଇଦେବା। ଆଉ ଏଇଠି ଆମେ ଦେଇଦେବା ଗୁଡ଼। ମୁଁ ଏଠି 500 ଗ୍ରାମ ଚାଉଳ ପାଇଁ ମୁଁ ଏଠି 400 ଗ୍ରାମର ଗୁଡ଼ ନେଇଛି। ଆପଣମାନେ ଚାହିଁଲେ 500 ଗ୍ରାମର ଗୁଡ଼ ବି ନେଇପାରିବେ, କିନ୍ତୁ 400 ଗ୍ରାମର ଗୁଡ଼ ନେଲେ ବି ଚଳିବ।
ଗୁଡ଼କୁ ଦେଇକି ଏବେ ଚାଲନ୍ତୁ ଆମେ ଏବେକୁ ଭଲ ଭାବରେ ଗୋଳେଇବା, ଯାହାକି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆକୁ ଗୋଳେଇ ନେବା। ଏଇଠି ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ଆମର ଆଉ କିଛି ଜିନିଷ ରହିଗଲା, ଅଦା ଛେଚାଟା ରହିଗଲା। ଏବେ ଦେଇଦେବା ଆମେ ଏଥିରେ ଛେଚା ଅଦା ଆଉ ଗୁଜୁରାତି ଗୋଲମରିଚର ଯେଉଁ ଗୁଣ୍ଡଟା କରି ରଖିଥିଲି ତାକୁ ଦେଇଦେବା। ବଢ଼ିଆ ବାସ୍ନା ଆସିଥାଏ ଗୁଜୁରାତି ଗୋଲମରିଚର ଗୁଣ୍ଡ ଦେଲେ। ଏଇଠି ଦେଖିପାରୁଥିବେ, ଫୁଟିବା ଆମର 5 ମିନିଟ୍ ଖଣ୍ଡ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଚାଉଳ ଚୁନାକୁ ଏଇଠି ଦେଇଦେବା। ଆମେ ସବୁତକ ଚାଉଳ ଚୁନା ଏଇଠି ଉପରେ ଆଗ ଢାଳିଦେବା। ଢାଳିକି ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଖାଲି ଟିକେ ଛାଡ଼ିଦେବା, ସେ ଧୀରେ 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 ବୁଡ଼ିଯିବ। ତାହେଲେ ପୁରା ଚାଉଳ ଚୁନା ଜନ୍ତାଟି ଆମର ପ୍ରସ୍ତୁତ ହେଇଯିବ। ଏବେ ଚାଲନ୍ତୁ ଆକୁ ଧୀରେ ଧୀରେ ଏମିତି ପିଠା ଖଡ଼ିକା ସାହାଯ୍ୟରେ ଗୋଳେଇବା, ତାହେଲେ ଚାଉଳ ଚୁନାଟା ଆମର ଭଲସେ ଜନ୍ତି ହେବା ପାଇଁ ପ୍ରସ୍ତୁତି ହେବ। ଏବେ ଚାଲନ୍ତୁ ଆକୁ ଏମିତି ଗୋଳେଇକି ଚାଉଳ ଚୁନାର ଜନ୍ତାଟି ପ୍ରସ୍ତୁତ କରିନେବା। ସାଙ୍ଗମାନେ, ଏ ପିଠା ରେସିପିଟି ଆମର ଘରେ ଘରେ ବନିଥାଏ ରଜରେ। ଘରେ ଘରେ ଆମର ଏ ପିଠା ରେସିପି, ସମସ୍ତଙ୍କ ଘରେ ପିଠା ରେସିପିଟି ବନିଥାଏ। ଏଇଠି ଦେଖନ୍ତୁ, ଜନ୍ତୁଣି ମୋର ପ୍ରସ୍ତୁତ ହେଇ ଆସିଲାଣି। ଆଉ ନଡ଼ିଆ ହେରିକା ସବୁ ପଡ଼ିଛି ଯେହେତୁ ଜନ୍ତୁଣିରୁ ବାସ୍ନା ଗୋଟିଏ ପୁରା ଅପୂର୍ବ ବାସ୍ନା ବାହାରିଲାଣି, ଗାଁ ଶୈଳୀରେ ପିଠା ଭଳି। ଏଇଠି ଜନ୍ତା ହେଇଗଲା ରେଡ଼ି। ଆଉ ପିଠା ପୋଡ଼ିବା ପାଇଁ ଗୋଟେ ଲୁହାର ମୋଟା କଡ଼େଇ ମୁଁ ନେଇଛି, ଆପଣମାନେ ନିଶ୍ଚିନ୍ତ ନେବେ। ମୋଟା କଡ଼େଇରେ ପିଠା ବନେଇଲେ ପିଠାଟି ପୋଡ଼ିବା ସଙ୍ଗେ ସଙ୍ଗେ ଆଉ ଭଲ ଭାବରେ ପିଠାଟି ହେଇଥାଏ। ପତଳାରେ ବନେଇଲେ ପିଠା ଅଧିକ ପୋଡ଼ିଯାଏ, ଜଲ୍ଦି ପୋଡ଼ିଯାଏ, କିନ୍ତୁ ଭିତରୁ ସିଝେନି। ଏଇଠି ମୁଁ ଗୋଟେ ଲୁହା ଯେଉଁଟା କଡ଼େଇ ନେଇଛି ଆଉ କଦଳୀ ପତ୍ର ଦେଇକି ଆକୁ ତଳେ ଆଗ ସଜେଇ ନେଉଛି। ତାପରେ ଗୋଟେ ଭଲ କଦଳୀ ପତ୍ର ଦେଇକି ମୁଁ ବନେଇବି। ଆଉ ଆର ଯେଉଁ ବାହୁଙ୍ଗାଟାକୁ ଏମିତି ଭାଙ୍ଗିଦେଲେ ଟିକେ ନରମ ହେଇଯିବ, ନଚେତ୍ ନାହିଁ ଆପଣମାନେ ତେଲ ଲଗେଇକି ଟିକେ ଗ୍ୟାସ୍ରେ ଦେଖେଇଦେବେ, ଇଏ ନରମ ହେଇଯିବ। ମୁଁ କିନ୍ତୁ ଗ୍ୟାସ୍ରେ ଦେଖେଇନି, ଡାଇରେକ୍ଟ ଏମିତି ଦେଇଦେଇଛି। ଏଥର ଗୋଟିଏ ଭଲ କଦଳୀ ପତ୍ର ଦେଇଦେଉଛି, ମାନେ ଗୋଟିକିଆ ଦେଇଦେଉଛି। ଏଥର ଆମେ ପିଠା ପାଇଁ ପ୍ରସ୍ତୁତି କରିବା। ଏଇଠି ମୁଁ ନେଇଛି ଗୁଆ ଘିଅ। ଏଠି ଗୁଆ ଘିଅକୁ ଦେଇକି କଡ଼େଇରେ ସେ ଯେଉଁ ପତ୍ରରେ ଭଲ ଭାବରେ ଲଗେଇଦେବି। ଗୁଆ ଘିଅ ଦେଲେ ସାଙ୍ଗମାନେ ବାସ୍ନାର ଅପୂର୍ବ, ପୁରା ପୁରା ପିଠା ଲାଗିବ ଯେମିତି ଅମୃତ ଭଳି। ଗୁଆ ଘିଅର ବାସ୍ନା ତ ଜାଣିଥିବେ। ତାପରେ ଏଇ ଗରମ ଥିବା ଅବସ୍ଥାରେ ଆମର ଯେଉଁ ଜନ୍ତୁଣିଟାକୁ ଆମେ ପୁରା ଥଣ୍ଡା କରିବେନି, ଗରମ ଥିବା ଅବସ୍ଥାରେ ଜନ୍ତୁଣିକି ଏଥର ଆମେ କଡ଼େଇରେ ସବୁ ଦେଇଦେବା। ଏଇଠି ସବୁତକ ଜନ୍ତୁଣି ଆମେ କଡ଼େଇରେ ଦେଇକି ରେଡ଼ି କରିନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଯଦି ଏମିତି ପୋଡ଼ପିଠାଟି ଘରେ ନିଶ୍ଚିନ୍ତ ଭାବରେ ରଜରେ ବନାନ୍ତି, ତାହେଲେ ସମସ୍ତେ ଖାଇକି ଖୁସି ହେଇଯିବେ। ଏଇଠି ଟିକେ ପାଣି ହାତ ହେଇଯିବା। ପାଣି ହାତ ହେଇକି ଆକୁ ଏମିତି ହାତରେ ଚାରି ସାଇଡ଼ରୁ ଭଲକି ଚାପି ନେବା। ବହୁତ ଗରମ ଅଛି, କିନ୍ତୁ ଏଇ ଗରମ ଅବସ୍ଥାରେ ହିଁ ଆମକୁ ଏଇ ପିଠାର କାମଟା ସାରିବାକୁ ପଡ଼ିବ। ଏମିତି ହାତରେ ଭଲ ଭାବରେ ସାଇଜ୍ କରିଦେବା। ସାଇଜ୍ କରିକି ଚାରିକଡ଼ରୁ ରେଡ଼ି କରିନେବା। ଏଥର ଯେଉଁ ପାତ ନଡ଼ିଆ ଆମେ ରଖିଥିଲେ, ସେ ପାତ ନଡ଼ିଆକୁ ଏଠି ଦେଇକି ଆମେ ଭଲ ଭାବରେ ପିଠାଟାକୁ ସଜେଇ ନେବା। ସାଙ୍ଗମାନେ, ପିଠା ରେସିପି ଗୋଟେ ଏମିତି ରେସିପି, ଆପଣମାନେ ତାକୁ ଯେମିତି ସଜେଇବେ, ଯେତେ ସୁନ୍ଦର କରି ସଜେଇବେ, ସେତେ ବଢ଼ିଆ ଦେଖାଯିବ। ଆଉ ଜାଣିଥିବେ, ଯେକୌଣସି ଜିନିଷ ଆଖିକି ଭଲ ଦେଖାଯାଏ, ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ପିଠାଟାକୁ ମୁଁ ଏବେ ଡେକୋରେଟ୍ କରିଦେବି ଆଉ କରିକି ରେଡ଼ି କରିନେବା। ଆକୁ ଟିକେ ଏମିତି ହାତରେ ଚାପି ନେବେ, ଯାହାକି ନଡ଼ିଆଟା ଭିତରକୁ ଟିକେ ଗଳିଯିବ, ଗଳିଲେ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି। ଏମିତି କରିକି ସବୁତକ ପିଠାକୁ ଆମେ ଟିକେ ଡେକୋରେସନ୍ କରିନେବା। ଏଇଠି ପାତ ଦେଇକି, ନଡ଼ିଆ ପାତ ଦେଇକି ଭଲକି ଡେକୋରେସନ୍ କରିନେବା। ମୁଁ ଏଇଠି ଫାଇନାଲ୍ ଲୁକ୍ଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଯେଉଁ କଞ୍ଚା ବାଦାମ ଆମେ ରଖିଥିଲେ, ସେ ବାଦାମକୁ ବି ଏଇଠି ଦେଇଦେବା। ଆପଣମାନେ ଏଇଠି ଚାହିଁଲେ କାଜୁ କିସମିସ୍ ଦେଇକି, ଚେରି ଦେଇକି ସଜେଇ ପାରିବେ। ମୁଁ ଯେହେତୁ ଗାଁ ଗହଳର ପିଠା ରେସିପି ବନାଉଛି, ତେଣୁକରି ମୁଁ ପୁରା ଗାଁ ଶୈଳୀରେ ଆଜି ଆପଣମାନଙ୍କୁ ବନେଇକି ଦେଖାଉଛି। ବିନା ଡ୍ରାଏ ଫ୍ରୁଟ୍ରେ ବି ଆମେ ଆରାମସେ ଏଇ ରେସିପିଟିକି ବନେଇ ପାରିବା। କଞ୍ଚା ବାଦାମ ତ ଘରେ ଘରେ ମିଳିଯାଉଛି ଆରାମସେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବିନା ଡ୍ରାଏ ଫ୍ରୁଟ୍ରେ ବି ଆମର ପୋଡ଼ପିଠା ବନିକି ରେଡ଼ି ହେବ। ଆମେ ଯେହେତୁ ଗାଁ ଶୈଳୀରେ ବନାଉଛନ୍ତି ପିଠା। ଆଉ ଆ ଉପରେ ଟିକେ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେଇଦେଲେ ଆର ବାସ୍ନା ଦ୍ୱିଗୁଣା ହେଇଯିବ। ଏତେ ସୁନ୍ଦର ବାସ୍ନା ଗୋଟେ ଏବେଠୁ ଆସିଲାଣି, ଆପଣମାନେ ବନେଇଲେ ହିଁ ଜାଣିପାରିବେ। ତାହେଲେ ଚାଲନ୍ତୁ ଆ ଉପରେ ଆଉ ଦୁଇଟା କଦଳୀ ପତ୍ର ଦେଇଦେବା। ଭଲ କି କଦଳୀ ପତ୍ରଟା ଦେଇଦେବା। ଦେଇକି ଆକୁ ଆମେ ଷ୍ଟିମ୍ କରିବା ପାଇଁ ଛାଡ଼ିବା। ଇଏ ଭଲ ଭାବେ ପୁରା ସିଝିବ ଆଉ ତଳୁ ଟିକେ ପୋଡ଼ିବ। ପୋଡ଼ ପିଠା ମାନେ ପୋଡ଼ିବ, ନ ପୋଡ଼ିଲେ ପୋଡ଼ ପିଠା କୁହାଯାଏନି ତାକୁ। ତାହେଲେ ଏବେ ଟିକେ ଢାଙ୍କୁଣୀ ଦେଇଦେବା, ଯେମିତି ଆମର ଏଇ କଦଳୀ ପତ୍ର ଗୁଡ଼ା ଟିକେ ନରମ ହେଇଯିବ। ଢାଙ୍କୁଣୀ ଦେଇକି ଆକୁ 20 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିବା। ଏଇଠି 20 ମିନିଟ୍ ହାଇ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ 30 ମିନିଟ୍, ପୁରା 50 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି ପିଠା। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇକି ତାର ପତ୍ର ଗୁଡ଼ା ପୋଡ଼ିଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇଠି ସାଙ୍ଗମାନେ, ଗୋଟେ ପଟ ଆମର ପୋଡ଼ିକି ତ ପୁରା ପିଠା ରେଡ଼ି ହେଇଯାଇଛି, କିନ୍ତୁ ଆର ପଟଟାକୁ ଆମକୁ ପୋଡ଼ିବାକୁ ପଡ଼ିବ। ଏଇ ଉପର ଭାଗଟାକୁ ଟିକେ ପୋଡ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ତାୱା ଦେଇକି ଆକୁ ଆର ପଟକୁ ନଉଟେଇକି ବସେଇକି ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ପୁରା ଦୁଇ ପଟ ପୋଡ଼ିକି ପୁରା ରେଡ଼ି ହେବ। ଏବେ ପିଠା ଆପଣମାନେ ଖାଇବେ, ବଢ଼ିଆ ଲାଗିବ। ଏଇ ଦେଖନ୍ତୁ, ଆଉ ଗୋଟେ ପଟକୁ ମୁଁ କେମିତି ପୋଡ଼ିଲି ଦେଖାଉଛି। ଦେଖନ୍ତୁ, ଗୋଟେ ତାୱା ନେଲି, ଆକୁ ଆର ପଟକୁ ନଉଟେଇ ଦେଲି। ପିଠାଟାକୁ ନଉଟେଇ ଦେଇ ତାୱାରେ 5 ମିନିଟ୍ ଛାଡ଼ିଦେଲି। 5 ମିନିଟ୍ ପରେ ଦେଖନ୍ତୁ, ଦୁଇ ପଟ ପୁରା ପିଠା ପୋଡ଼ିକି ରେଡ଼ି। ଦେଖନ୍ତୁ, ଯେତେ ଭିଡ଼ିଓ ବନେଇଲେ ଲଙ୍ଗ୍ ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ନେକ୍ସଟ ପଟଟା ଯେତେବେଳେ ପୋଡ଼ିଲି ଦେଖେଇନି। କିନ୍ତୁ ମୁଁ ତାୱାର ଗୋଟେ ପଟରେ ଦେଇକି ଏପଟଟାକୁ ନଉଟେଇ ଦେଲି, ଆରାମସେ ପୋଡ଼ିଗଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପିଠାଟା। ଆଉ ପୋଡ଼ ପିଠା ମାନେ ତ ପୋଡ଼ିବ। ଦେଖନ୍ତୁ, ପୁରା ଚାରି ସାଇଡ଼ରୁ ଭଲ ଭାବେ ହେଇଛି, କିନ୍ତୁ ତଳଟା ଟିକେ ପୋଡ଼ିଛି। ନ ପୋଡ଼ିଲେ ତ ପୋଡ଼ ପିଠା ହେବନି ନା। ଦେଖନ୍ତୁ, ପୋଡ଼ ପିଠା ପୁରା ବନିକି ରେଡ଼ି ହେଇଗଲା ଆଉ ଥଣ୍ଡା ବି ହେଇଗଲାଣି। ତାହେଲେ ଚାଲନ୍ତୁ, ଏବେ ଆପଣମାନଙ୍କୁ କାଟିକି ଦେଖାଉଛି ପିଠାଟା କେମିତି ହେଇଛି ଆଉ ଖାଇବା ପାଇଁ ଆପଣମାନେ ଘରେ କେମିତି ବନେଇବେ। ଏଇଠି ଏବେ ଚାଲନ୍ତୁ, ପିଠାକୁ ଆମେ କାଟିବା। ମୁଁ ଗୋଟିଏ ଛୁରୀ ନେଇକି ପିଠାକୁ ସବୁ ଏବେ କାଟିକି ଆପଣମାନଙ୍କୁ ଦେଖେଇବି। ଏମିତି ନରମ ତୁଳୁତୁଳିଆ ପିଠା। ଦେଖନ୍ତୁ, ପିଠା ଦେଖିକି ତ ଆପଣମାନେ ଜାଣିପାରୁଥିବେ ପିଠା କେତେ ବଢ଼ିଆ ସେ ପୋଡ଼ିଥିବ। ଦେଖନ୍ତୁ, ବଢ଼ିଆ ଦେଖାହେଉଛି ନା? ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆଜିର ଏଇ ରଜ ପୋଡ଼ ପିଠାଟି ପସନ୍ଦ ହେଇଥିବ। ପୁରା ଗାଁ ଶୈଳୀରେ ମୁଁ ବନେଇଛି। ଏବେ ଚାଲନ୍ତୁ, ଆକୁ କାଟିବା। ଆଉ ପୁରା ଥଣ୍ଡା କରିସାରିଲା ପରେ ପିଠାକୁ କାଟିବେ। ଯେତେବେଳେ ଗରମ ଥିବ କାଟିବେନି, ପିଠା ଭାଙ୍ଗିଯିବ। ଆଉ ପୁରା ଥଣ୍ଡା ହେଇସାରିଲା ପରେ ଆରାମସେ କାଟିଯିବ ପିଠାଟା। ଏବେ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଭିତରୁ ସିଝିଛି ଆଉ ବଢ଼ିଆ ସେ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ପିଠାଟା। ଏବେ କାଟିକି ଖାଇବା। ପୋଡ଼ ପିଠା ବହୁତ ଟେଷ୍ଟ, ବାସ୍ନା ତ ଇଚ୍ଛା ହେଉଛି ଏବେ କାଟିବାକୁ। ଦେଖନ୍ତୁ, ପିଠା କେତେ ବଢ଼ିଆ ହେଇଛି, ଭିତରୁ ପୁରା ସିଝି ଯାଇଛି ଆଉ ନଡ଼ିଆର ଖଣ୍ଡ ଖଣ୍ଡ ଗୁଡ଼ିକ ସବୁ ଦେଖାଯାଉଛି। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଖାଇବାକୁ ବହୁତ ସ୍ୱାଦ। କଞ୍ଚା ବାଦାମ ପଡ଼ିଛି, ବାଦାମଟା ବି ପୁରା ସିଝି ଯାଇଛି। ନଡ଼ିଆ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ନିଶ୍ଚିନ୍ତ ଭାବରେ ସାଙ୍ଗମାନେ, ଆଜିର ରେସିପି ପସନ୍ଦ ହେଇଥିବ। ତାହେଲେ ନୂଆ ପୋଡ଼ପିଠା ରେସିପି ନେଇ ଆସିବି। ସେ ଯାଇ ରହୁଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।